+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର କଲେଜ ଖୋଲିବ 21 ଅଗଷ୍ଟ ତାରିଖରେ। +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, 21 ଅଗଷ୍ଟ ଠାରୁ ୟୁଜି ପିଲାଙ୍କର, ପିଜି ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ତୁମର 21 ଅଗଷ୍ଟ ବା ଏଇ ମାସ 21 ତାରିଖରୁ ତୁମର ପାଠ ପଢ଼ାପଢ଼ି ଆରମ୍ଭ ହେବ। ଯଦି 21 ତାରିଖରୁ ତୁମର ପାଠ ପଢ଼ାପଢ଼ି ଆରମ୍ଭ ହେଉଛି, ତ ନିଶ୍ଚିନ୍ତ ମନରେ ପ୍ରଶ୍ନ ଥିବ କି ସାର୍, ପରୀକ୍ଷା କେବେ ହେବ? ପରୀକ୍ଷା କେବେ ହେବ ପିଲେ? ଏବଂ ପରୀକ୍ଷା କେଉଁ ଦିନ ହେବ? କେତେଟା ପରୀକ୍ଷା ହେବ? ଏଇଭଳି ସବୁକିଛି ପ୍ରଶ୍ନର ଉତ୍ତର ମୁଁ ତୁମକୁ ଆଜି ଦେବି ପିଲେ। ହେଲା ପିଲାମାନେ, ଦେଖ, ଡ୍ୟୁରେସନ୍ ଯେଉଁ ରହିଛି ପରୀକ୍ଷା +3ର, ୟୁଜି ଛାତ୍ରଛାତ୍ରୀମାନେ, ତୁମେମାନେ +3କୁ 3 ବର୍ଷ ପାଠ ପଢ଼ିବ। 3 ବର୍ଷରେ ତୁମକୁ ଛଅଟି ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। କାହିଁକି ନା ତୁମେ ସେମିଷ୍ଟାର ପରୀକ୍ଷାରେ ଦେବ, ଯେଉଁଟାକି ସେମିଷ୍ଟାର ମାନେ ବର୍ଷକୁ ଚାରୋଟି ପରୀକ୍ଷା। ବର୍ଷକୁ ଚାରୋଟି ପରୀକ୍ଷା ଦେବ। +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ତୁମକୁ ବର୍ଷକୁ ଦୁଇଟି ସେମିଷ୍ଟାର, ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେମିଷ୍ଟାର ହେଉଛି 80 ମାର୍କ, ଇଣ୍ଟରନାଲ୍ ହେଉଛି 20 ମାର୍କ। ଏଇଭଳି ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମେ ତୁମର ଇଣ୍ଟରନାଲ୍ ପରୀକ୍ଷା କରାଯିବ। ଯେଉଁମାନେ ଅଗଷ୍ଟ ଏଇ ବର୍ଷ ଆଡ଼ମିସନ୍ କରିଛ, ନ୍ୟୁ ବ୍ୟାଚ୍, ଫ୍ରେଶ୍ ବ୍ୟାଚ୍ ପିଲାମାନେ, ଅଗଷ୍ଟ 21 ତାରିଖରୁ କଲେଜ ଖୋଲିଲେ ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ନଭେମ୍ବର ହେବ ଏବଂ ତା'ର ସେମିଷ୍ଟାର ପରୀକ୍ଷା ଡିସେମ୍ବରରେ କରାଯିବ। ପ୍ରଥମେ 20 ମାର୍କ ଲେଖାଏଁ ପରୀକ୍ଷା କରାଯିବ। ପ୍ରତ୍ୟେକ କଲେଜର କଲେଜ ହିଁ ଅନୁଷ୍ଠିତ କରିବ ଏଇ 20 ମାର୍କର ପରୀକ୍ଷାକୁ। ଦେଖ, ଏଇଠି ଲେଖାଯାଇଛି ଡ୍ୟୁରେସନ୍ ମାନେ କ'ଣ? Exam duration: 3 years of degree program will have six semester. ତୁମର 3 ବର୍ଷର ଯେଉଁ +3ର ପାଠ ପଢ଼ୁଛ, ସେମାନଙ୍କୁ ଛଅଟି ସେମିଷ୍ଟାରରେ ପରୀକ୍ଷା ଦେବାକୁ ପଡ଼ିବ। ଅଡ୍ ସେମିଷ୍ଟାର, ପ୍ରଥମ semester, third semester, fifth semester is from 1st June to 30 November. ମାନେ କ'ଣ ହେଉଛି ପିଲାମାନେ? And the examination shall be held normally in the month of November. ଦେଖ, ଯେହେତୁ ତୁମର ଏ ଯେଉଁ ପ୍ରଥମ ସେମିଷ୍ଟାର ହଉ, ଥାର୍ଡ଼ ସେମିଷ୍ଟାର ହଉ, ଫିଫ୍ଥ, ଯେହେତୁ ତୁମେମାନେ ଫାଷ୍ଟ ସେମିଷ୍ଟାର ଦେବ, ତୁମକୁ ନଭେମ୍ବର ମାସରେ ଲେଖିଛି ଏଇଠି ଦେଖ, ନଭେମ୍ବର ମାସରେ ପରୀକ୍ଷା ପିଲେ। ନଭେମ୍ବର ମାସରେ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମ ଇଣ୍ଟରନାଲ୍ ନଭେମ୍ବର ମାସରେ। ଆଣ୍ଡ ଯେଉଁ ଫାଷ୍ଟ ଡିସେମ୍ବରର ଭିତରେ ତୁମେମାନେ କ'ଣ କରିବ ନା ତୁମକୁ ଡିସେମ୍ବର ମାସ ଭିତରେ କ'ଣ ଦେବାକୁ ପଡ଼ିବ ନା ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ଯଦି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ତୁମକୁ ନଭେମ୍ବରରେ କରାଯାଉଛି, 30 ଦିନ କିମ୍ବା 45 ଦିନ ପରେ ତୁମକୁ ପ୍ରଥମ ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ହେଲା ତ? ଯେଉଁମାନେ ଏଇ ବର୍ଷ ନାମ ଲେଖେଇଛ, ଯେଉଁମାନେ ଏଇ ବର୍ଷ ପାଠ ପଢ଼ିବାକୁ ଯିବ, ସେଇମାନଙ୍କର ଅଗଷ୍ଟ ମାସ 21 ତାରିଖ ଦିନ କଲେଜ ଖୋଲୁଛି। କଲେଜ ଖୋଲିବା ମାନେ କି କ୍ଲାସ୍ଟି ଆରମ୍ଭ କରାଯିବ ଦିନେ 2 ଦିନ ଭିତରେ କଲେଜରେ। ତାପରେ ତୁମର ପରୀକ୍ଷା ଉପରେ ଚିନ୍ତା, କାହିଁକି ନା +2 ନୁହଁ, ଗୋଟେ ବର୍ଷକୁ ଥରେ ପରୀକ୍ଷା ଦେବ। ତୁମକୁ ଏଠି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। 6 ମାସ ଭିତରେ ଦୁଇଟି ପରୀକ୍ଷା, ମାନେ 3 ମାସରେ ଗୋଟେ ପରୀକ୍ଷା। ପ୍ରଥମ ଇଣ୍ଟରନାଲ୍, ପୁଣି ସେମିଷ୍ଟାର, ପୁଣି ଇଣ୍ଟରନାଲ୍, ସେମିଷ୍ଟାର। ତ ପିଲାମାନେ, ପ୍ରଥମ ସେମିଷ୍ଟାରରେ ତୁମକୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ତା ଦେହକୁ ଚାରିଟା ବିଷୟ ରହିବ। ଚାରିଟା ବିଷୟରୁ ତୁମକୁ ଯେଉଁ ଦୁଇଟି ବିଷୟ ରହିଛି, ସେ ଦୁଇଟି ବିଷୟ ହେଉଛି ଅନର୍ସ ପେପର, 100 100, ଗୋଟେ ବିଷୟ ନା ମୂଲ୍ୟ 100, 100 100 200। ଗୋଟେ କମ୍ପଲସରି ରହିବ ଇଭିଏସ୍, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ସିଏ 100 ମାର୍କର। ତା ସହିତ ପିଲାମାନେ, ଇଲେକ୍ଟିଭ୍ ଗୋଟେ ରହିବ 100 ମାର୍କର। ଟୋଟାଲ ହେଲା 400 ମାର୍କର ପରୀକ୍ଷା ଦେବ ଏବଂ ପ୍ରତ୍ୟେକ ବିଷୟରେ ତୁମକୁ ଇଣ୍ଟରନାଲ ସେମିଷ୍ଟାର ୱାଇଜ୍ ହେଲେ ଇଣ୍ଟରନାଲରେ 20 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ସେମିଷ୍ଟାରରେ 80 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ କ'ଣ ବିନା ପ୍ରାକ୍ଟିକାଲ ଅଛି, ଯେଉଁମାନେ ପ୍ରାକ୍ଟିକାଲ ଅଛି, ଆହୁରି ମାର୍କ କମିଯିବ ପରୀକ୍ଷାରେ। ହେଲା ତ? ପରୀକ୍ଷାର ଡ୍ୟୁରେସନ୍ ଜାଣିଗଲ। କଲେଜ 21 ତାରିଖ ଖୋଲିବ, ସେଇ ହିସାବରେ ନିଜକୁ ପ୍ରିପେୟାର କରୁଥିବ, ପଢ଼ୁଥିବ। କାହିଁକି ନା ପିଲେ, ପରୀକ୍ଷା କେବେ କାହାକୁ ଅପେକ୍ଷା କରେନି। ସମୟ ଅନୁସାରେ ପରୀକ୍ଷାଟା ଟାଇମ୍ରେ ହୁଏ। ତମମାନେ ଯଦି ପାଠ ପଢ଼ୁନ କି ପଢ଼ି ପାରୁନ, ତାହେଲେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ +3 କ୍ଲାସ୍ ସକାଳ ଓଳି ହେଉଛି ଏବଂ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଦ୍ୱିତୀୟ ଲିଙ୍କ୍ ଦିଆଯାଇଛି। ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ ଜଏନ୍ ହେଇଯାଅ। ଫ୍ରିରେ PDF, note, exam, everything ଯୋଗାଡ଼ କରାହେଉଛି ଏବଂ ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ସେଠି ତୁମକୁ ପ୍ରତ୍ୟେକ ଦିନ କ୍ଲାସ୍ ବି କରାଯାଉଛି +3ର। Thank you ପିଲାମାନେ, ଜୟ ହିନ୍ଦ।